49 ବର୍ଷୀୟ ବାବାଙ୍କୁ ବାହା ହେଲେ 38 ବର୍ଷୀୟ ଏହି ସୁନ୍ଦରୀ ଅଭିନେତ୍ରୀ। ଭାଇରାଲ ହେଉଛି ଉଭୟଙ୍କ ଏ ଭିନ୍ନ ପ୍ରେମ କାହାଣୀ। ତେବେ 38 ବର୍ଷୀୟ ଅଭିନେତ୍ରୀଙ୍କ ସହ 49 ବର୍ଷୀୟ ବାବାଙ୍କ ପ୍ରେମ କାହାଣୀ କିପରି ରହିଛି, ଆସନ୍ତୁ ଜାଣିବା। ପ୍ରଥମ ଦେଖାରୁ ଉଭୟଙ୍କ ମଧ୍ୟରେ ବନ୍ଧୁତ୍ୱ ସ୍ଥାପନ ହୋଇଥିଲା। ଜଣେ 38 ବର୍ଷୀୟ ଅଭିନେତ୍ରୀଙ୍କ ବାହାଘର ଏବେ ଚର୍ଚ୍ଚାରେ, ଖୁବ୍ ଚର୍ଚ୍ଚା ସାଉଁଟୁଛି। ଚର୍ଚ୍ଚାର କାରଣ ହେଉଛନ୍ତି ତାଙ୍କ ବିବାହିତ ସ୍ୱାମୀ। ମାନେ ଜଣେ ବାବାଙ୍କୁ ଏହି ସୁନ୍ଦରୀ ଅଭିନେତ୍ରୀ ଜଣକ ବାହା ହୋଇଛନ୍ତି। ଅକ୍ଟୋବର 30 ତାରିଖରେ ସେମାନେ ଏକ ମନ୍ଦିରରେ ବିବାହ କରିଛନ୍ତି। ବିବାହ ପରେ ଉଭୟ ଉଭୟଙ୍କ ହାତ ଧରି ମନ୍ଦିର ବାହାରକୁ ଯାଉଥିବାର ଦୃଶ୍ୟ ସମସ୍ତଙ୍କୁ ଅତି ଆକର୍ଷିତ କରିଛି। ଏହି ବିବାହ ବେଶ୍ ଶାନ୍ତ ଓ ଇଣ୍ଟିମେଟ୍ ମଧ୍ୟ ଥିଲା। ଅଭିନେତ୍ରୀଙ୍କ ଏହି ଦ୍ୱିତୀୟ ବିବାହରେ ନିଜ ସନ୍ତାନମାନେ ମଧ୍ୟ ଉପସ୍ଥିତ ଥିଲେ। ଫ୍ୟାନ୍ସ ଏହି କପଲଙ୍କୁ ଢେର ସାରା ଶୁଭେଚ୍ଛା ଜଣାଉଛନ୍ତି। ଏଥିସହିତ ଅନେକ ଲୋକ ଅଭିନେତ୍ରୀ ଜଣଙ୍କୁ ଟ୍ରୋଲ ମଧ୍ୟ କରିବାରେ ଲାଗିଛନ୍ତି। ଚର୍ଚ୍ଚାରେ ଥିବା ଏହି ଅଭିନେତ୍ରୀ ଜଣକ ହେଉଛନ୍ତି ଦିବ୍ୟା ଶ୍ରୀଧର। ଦିବ୍ୟା ମାଲାୟାଲମ ଟିଭି ଜଗତର ସବୁଠୁ ଲୋକପ୍ରିୟ ଅଭିନେତ୍ରୀ। କହି ରଖିବୁ, ଦିବ୍ୟା ଯାହାଙ୍କୁ ବିବାହ କରିଛନ୍ତି ସେ ହେଉଛନ୍ତି ଟିଭି ଜଗତର ସବୁଠୁ ପ୍ରଭାବଶାଳୀ ଅଭିନେତା, ଯାହାଙ୍କ ନାମ କ୍ରିସ୍ ବେଣୁଗୋପାଳ। ଅଭିନେତା ତଥା ବାବାଙ୍କ ବୟସ ହେଉଛି 49 ବର୍ଷ। ତେବେ ଦର୍ଶକ ବନ୍ଧୁ, ଦୁହିଁଙ୍କ ମଧ୍ୟରେ ପ୍ରଥମେ ବନ୍ଧୁତ୍ୱ, ପରବର୍ତ୍ତୀ ମୁହୂର୍ତ୍ତରେ ଏ ସମ୍ପର୍କ ଅତି ଘନିଷ୍ଠ ହୋଇଥିଲା, ଅତି ନିବିଡ଼ ହୋଇଥିଲା। ପରେ କ୍ରିସ୍ ବେଣୁଗୋପାଳ ଦିବ୍ୟାଙ୍କୁ ବାହା ହେବାର ପ୍ରସ୍ତାବ ରଖିଥିଲେ, ଯାହାକୁ ସୁନ୍ଦରୀ ଦିବ୍ୟା ତୁରନ୍ତ ଗ୍ରହଣ କରିଥିଲେ। ଫଳରେ ଉଭୟ ଗତ ମାସ 30 ତାରିଖ ଦିନ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ତାଙ୍କର ଏହି ବିବାହରେ ନିଜ ପରିବାର ଲୋକ ମଧ୍ୟ ଉପସ୍ଥିତ ଥିଲେ। ଏହି ବିବାହ ଗୁରୁବାୟୁର ମନ୍ଦିରରେ ଅନୁଷ୍ଠିତ ହୋଇଛି। କହି ରଖିବୁ ଯେ ଅଭିନେତ୍ରୀ ଦିବ୍ୟା ମାଲାୟାଲାମ ଓ ତାମିଲ ଟେଲିଭିଜନ ଜଗତରେ ଖଳନାୟିକା ଭୂମିକାରୁ ବେଶ୍ ଲୋକପ୍ରିୟତା ହାସଲ କରିଛନ୍ତି। ଅଭିନେତା କ୍ରିସ୍ ବେଣୁଗୋପାଳଙ୍କ ବିବାହ ପ୍ରପୋଜରେ ପ୍ରଥମେ ଅଭିନେତ୍ରୀ ଦିବ୍ୟା ଆଦୌ ବିଶ୍ୱାସ କରିନଥିଲେ। ସେ ଏହାକୁ ଏକ ଫ୍ଲର୍ଟ ବୋଲି ଭାବୁଥିଲେ। ମାତ୍ର ପରେ ଜାଣିଲେ ଯେ ବିବାହକୁ ନେଇ ସତରେ କ୍ରିସ୍ ବେଣୁଗୋପାଳ ଅତି ଗମ୍ଭୀର ଅଛନ୍ତି। ଅନ୍ୟପଟେ ଏହା ଦିବ୍ୟା ଶ୍ରୀଧରଙ୍କର ମଧ୍ୟ ଦ୍ୱିତୀୟ ବିବାହ। ତାଙ୍କର ଦୁଇ ସନ୍ତାନ ମଧ୍ୟ ରହିଛନ୍ତି। ବିବାହ ପୂର୍ବରୁ ଦିବ୍ୟା ସେମାନଙ୍କ ରାୟ ମଧ୍ୟ ନେଇଥିଲେ। ଅଭିନେତ୍ରୀ ଦିବ୍ୟା କହିଛନ୍ତି ଯେ ସମୟ ସମୟରେ ସେ କ୍ରିସ୍ ବେଣୁଗୋପାଳଙ୍କ ମୋଟିଭେସନାଲ କ୍ଲାସରେ ଯୋଗ ଦେଇ ଅନେକ କିଛି ଶିଖନ୍ତି, ମାତ୍ର ସେ କେବେ ବି ଭାବିନଥିଲେ ଯେ ତାଙ୍କୁ ସେ ବିବାହ କରିବେ। ପ୍ରକାଶ ଥାଉ ଯେ କ୍ରିସ୍ ବେଣୁଗୋପାଳ ଜଣେ ଅଭିନେତା ସାଙ୍ଗକୁ ଜଣେ ଭଲ ଲେଖକ ମଧ୍ୟ। ସେ ଟେଲିଭିଜନ ଶୋ ତଥା ଅନେକ ସିନେମାରେ ମଧ୍ୟ କାମ କରିଛନ୍ତି। ମାଲାୟାଲାମ ଟେଲିଭିଜନ ଜଗତର ଲୋକପ୍ରିୟ ଅଭିନେତ୍ରୀ ଦିବ୍ୟା କହିଛନ୍ତି ଯେ ବେଣୁଗୋପାଳଙ୍କୁ ବିବାହ କରିବା ତାଙ୍କ ଜୀବନର ଏକ ନୂଆ ଅଧ୍ୟାୟ। ସେ ଏଭଳି ଜଣେ ବ୍ୟକ୍ତିତ୍ୱଙ୍କୁ ପାଇଛନ୍ତି ଯିଏ ତାଙ୍କ ଓ ତାଙ୍କ ପରିବାରକୁ ସ୍ୱୀକାର କରିଛନ୍ତି ଓ ସେ ଏବେ ବେଶ୍ ଖୁସିରେ ଅଛନ୍ତି ବୋଲି ଅଭିନେତ୍ରୀ ଦିବ୍ୟା ସ୍ୱୀକାର କରିଛନ୍ତି। କ୍ରିସ୍ ବେଣୁଗୋପାଳ ଓ ଦିବ୍ୟା ଶ୍ରୀଧରଙ୍କ ବିବାହ ଟିଭିର ଦ ପରରାମଟୁ ଦ ସେଟ୍ରେ ହୋଇଥିଲା। ତେବେ ଦର୍ଶକ ବନ୍ଧୁ, ପ୍ରଥମ ଦେଖାରୁ ଉଭୟଙ୍କ ମଧ୍ୟରେ ବନ୍ଧୁତ୍ୱ ସ୍ଥାପନ ହୋଇଥିଲା, ଯାହା ପରବର୍ତ୍ତୀ ମୁହୂର୍ତ୍ତରେ ପ୍ରେମର ରୂପ ନେଇଥିଲା। ଉଭୟ ଉଭୟଙ୍କୁ ଧୀରେ ଧୀରେ ଅଧିକରୁ ଅଧିକ ଭଲ ପାଇବାରେ ଲାଗିଥିଲେ। ଶେଷରେ ଏତିକି କହିବୁ ଯେ ପ୍ରେମ ବୁଝେ ନା ବୟସର ତାରତମ୍ୟ, ପ୍ରେମ ମାନେ ନା କୌଣସି ବାଧାବନ୍ଧନ। ପ୍ରେମ କି ବୁଝିଛି ଜାତି, ଗୋତ୍ର, ଧର୍ମ, ସର୍ବନିର୍ବିଶେଷରେ ପ୍ରେମ ଚିରନ୍ତନ, ପ୍ରେମ ସତ୍ୟ। ତେବେ ଏଭଳି ଏକ ପ୍ରେମ କାହାଣୀକୁ ନେଇ ଆପଣଙ୍କର ମତାମତ କ'ଣ, ଆମକୁ ନିଶ୍ଚୟ ଜଣାନ୍ତୁ। Bureau report, Kartavya news.